ପରେ ମଧ୍ୟ ଆଜି ସମାଜରେ ସମ୍ମାନିତ ହେଇକରି ଆଜି ସମ୍ମାନାସ୍ପଦ ହିସାବରେ ଆଜି ପୁରସ୍କାର ପାଇଛନ୍ତି। ଇଏ କୌଣସି ଛୋଟ କଥା ନୁହଁ। ଯଦି ଏଭଳି ଭାବରେ ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ପାଖରେ ଜ୍ଞାନ ଆସିଛି, ଜ୍ଞାନର ଉଦୟ ହେଇଛି, ତାଙ୍କ ପାଖରେ ଶକ୍ତି ଉଭା ହେଇଛି, ଯୋଉଥିପାଇଁ କି ସେମାନେ ଦିବ୍ୟାଙ୍ଗ। ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଉତ୍ତମ ଭିତ୍ତିଭୂମି, ସୁବିଧା ସୁଯୋଗ ଏବଂ ଯଦି ଆମେ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତିବର୍ଷ ବିଦ୍ୟାର୍ଥୀମାନଙ୍କର ପାଇଁ ପ୍ରତିଭା ଲୋକଲୋଚନକୁ ଆଣିବାକୁ ପ୍ରୟାସ ଇଏ ନିରନ୍ତର ଭାବରେ ଜାରି ରଖିଛି। ଆଉ ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ଉତ୍ସାହନ ଆଣିଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ, ସୁନାମ ଅର୍ଜନ କରିପାରିବେ ଏବଂ ଆମ ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ସେମାନେ ଛିଡ଼ା ହେବେ। ଆହୁରି ଅଧିକ ସୁସଜ୍ଜିତ କରି ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ ଆଜି ସାମ୍ନାକୁ ଆଣିଛି। ବିଦ୍ୟାର୍ଥୀମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କର ଭିତରେ ଅସଂଖ୍ୟ ସମ୍ଭାବନା ଚିନ୍ତା କରନ୍ତୁ ଏବଂ ବଡ଼ ସ୍ୱପ୍ନ ମଧ୍ୟ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖୁଥିବେ, ଯୋଜନା କରୁଥିବେ ଏବଂ ସେଥିପାଇଁ ମଧ୍ୟ ଭାବନା ଏବଂ ଗୁଣାବଳୀ ଲୁଚି ରହିଛି। ସେମାନେ ଆପଣମାନେ ନିଜ ନିଜର ଲୁକାୟିତ ଗୁଣାବଳୀ ଓ ଦକ୍ଷତାକୁ ଚିହ୍ନଟ କରନ୍ତୁ ଆଉ ସମସ୍ତେ ଗୋଟିଏ ଗୋଟିଏ ଆପଣମାନେ ନୂଆ ନୂଆ କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଥିବେ। ଏଥିରେ ମୁଁ ଆମର ଅଭିଭାବକମାନଙ୍କୁ, ଆମ ପିଲାମାନଙ୍କର ବାପା ମା ମାନଙ୍କୁ, ବର୍ତ୍ତମାନ ସେ ଯୁଗ ଚାଲିଗଲାଣି ଆଉ ଆଜି ଏମିତି ସମ୍ଭାବନା ସୃଷ୍ଟି ହେଇଛି, ଯେଉଁ ସବୁ ସମ୍ଭାବନା ଆମ କଳ୍ପନା ବାହାରେ ମଧ୍ୟ। ଶିକ୍ଷକମାନେ ପଚାରିଥାନ୍ତି ଏବଂ ବିଦ୍ୟାଳୟରେ ଶିକ୍ଷକମାନେ ପଚାରିବା ଆଗରୁ ବାପା ମା ମାନେ କହିଥାନ୍ତି, ଯଦି ଶିକ୍ଷକମାନେ ପଚାରିବେ ତମେ ବଡ଼ ହେଲେ କଣ ହବ, ମୁଁ କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଗୋଟିଏ ସ୍ଥାନରେ ଆଉ ସୀମିତ ରହନ୍ତୁ ନାହିଁ। ଅର୍ଥାତ୍ ଆମେ ଯେତେବେଳେ ମଧ୍ୟ ପିଲା ଥିଲୁ, ମୁଁ ବି ପିଲା ଥିଲି, ବିଦ୍ୟାଳୟରେ ଅନେକ ସମୟରେ ଶିକ୍ଷକ ସେତେବେଳେ ବାପା ମା ମାନେ ନିଜ ପିଲାମାନଙ୍କୁ ଶିଖେଇଥାନ୍ତି ଆଉ ସେମାନେ ସଙ୍ଗେ ସଙ୍ଗେ ହାତ ଟେକନ୍ତି, ମୁଁ ବଡ଼ ହେଲେ ଡାକ୍ତର ହେବି, ବଡ଼ ହେଲେ ଇଞ୍ଜିନିୟର ହେବି, ଆଉ ବଡ଼ ହେଲେ ତୋର ଇଞ୍ଜିନିୟର, ଆଉ କିଛି ନୁହଁ, ଶିକ୍ଷକ, ଲେକ୍ଚର, ବିଡିଓ, ଜିଲ୍ଲାପାଳ, ଆହୁରି ଇତ୍ୟାଦି ଇତ୍ୟାଦି କେତେ କଥା ଆପଣମାନେ କହିଥାନ୍ତି। ଆପଣମାନେ ଏକଥା ମାଷ୍ଟରମାନେ ପଚାରିଲେ ତମେ ସବୁ କହିଛ କି ନାହିଁ, କଣ ହେବା ପାଇଁ କହିଛ? ଡାକ୍ତର। ମୁଁ ଏଠି ମୋ କହିବା କଥା ହଉଛି ଯେ ଏ ଡାକ୍ତର ଆଉ ଇଞ୍ଜିନିୟର ମାନଙ୍କର ଆଉ ଯୁଗ ଆଉ କେତେରେ ସୀମିତ ନାହିଁ, ଆଉ ସେଥିପାଇଁ ଖାଲି ଡାକ୍ତର ଖାଲି ଇଞ୍ଜିନିୟରର ଏ ଯୁଗ ଆଉ ଆଜି ନାହିଁ। ଆପଣମାନେ ସମସ୍ତେ ଶୁଣିଥିବେ ଯିଏକି ଫାଉଣ୍ଡର ଅଫ ୱିଣ୍ଡୋଜ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.